କନ୍ଧମାଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ ସହ ନିର୍ବାଚନୀ ପ୍ରଚାର ଆରମ୍ଭ। ପ୍ରଚାର ଆରମ୍ଭ କଲେ ସାଂସଦ ପ୍ରାର୍ଥୀ ଡ଼କ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣୀ କହଁର। ବିଜେଡି କାର୍ଯ୍ୟାଳୟରୁ ୫ ହଜାରରୁ ଅଧିକ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରଚାର ଆରମ୍ଭ କରିଥିଲେ। ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କର ଦର୍ଶନ କରିଥିଲେ। ବାଲିଗୁଡ଼ା ବରାଳ ଦେବୀ ମନ୍ଦିରରୁ ସାରଡଙ୍ଗର ପ୍ରାୟ 35 କିଲୋମିଟରର 3000 ଉର୍ଦ୍ଧ୍ୱ ମୋଟରସାଇକେଲ ରାଲିରେ ବାହାରି ସାରଡଙ୍ଗରେ ଯେଉଁ ସାଧାରଣ ସଭା ରହିଥିଲା, ସେଠି ଯୋଗ ଦେଇଥିଲେ। ଅଞ୍ଚଳବାସୀଙ୍କଠାରୁ ଭୋଟ ଭିକ୍ଷା କରିଥିଲେ। ଆସନ୍ତା ମେ ମାସ 20 ତାରିଖରେ ଯୋଡ଼ି ଶଙ୍ଖରେ ବିପୁଳ ପରିମାଣରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣୀ କହଁର।
ମୁଁ ସାଂସଦ ପ୍ରାର୍ଥୀ, ଚକ୍ରମଣୀ କହଁର ବିଧାୟକ ପ୍ରାର୍ଥୀ, ଯେଉଁ ଆମେ ଠିଆ ହେଇଛୁ, ଆମ ଦୁଇ ଜଣଙ୍କୁ ଯୋଡ଼ିଏ ଶଙ୍ଖ ଚିହ୍ନରେ, ବିଧାୟକ ପାଇଁ ଗୋଟାଏ ଏବଂ ସାଂସଦ ପାଇଁ ଗୋଟାଏ, ଯୋଡ଼ିଏ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେଇକି ବିପୁଳ ଜୟଯୁକ୍ତ କରିବେ ଏବଂ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଲାଗିଛି, ତାକୁ ଆଗାମୀ 5 ବର୍ଷ ଭିତରେ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ। ଏଇଟା ଆମେ ଆଜି ଶପଥ ନେଇଛୁ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଯେଉଁ ଅଛି, ନିଶ୍ଚିତ ମାତ୍ରାରେ ବହୁ ବ୍ୟବଧାନ ଜିତିବ, ଯାହାଫଳରେ ନିଶ୍ଚିତ ଆଗାମୀ ଦିନରେ 2024ରେ ଯେଉଁ ଆସନ୍ତା ମେ ମାସ 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ, ସେଥିରେ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଖଣ୍ଡ ଭୋଟ ଦେଇ ଏବଂ ବିପୁଳ ସଂଖ୍ୟାରେ ମୋହର ମାରି ସାଂସଦ ଏବଂ ମୋତେ ବିପୁଳ ପରିମାଣରେ ଜିତେଇବେ ବୋଲି ମୁଁ ଆଶା କରୁଛି।
ଏଇଟା ଗୋଟେ ହିଁ ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଟାୱାର ହଉ, ରେଲ ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଏ ଆମ ଯେଉଁ 5 ବର୍ଷ ସେବା ପାଇଛନ୍ତି, ଆଗାମୀ 5 ବର୍ଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 40,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ଏବଂ ଚକ୍ରମଣୀ କହଁରକୁ 40,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ। ଏ ସଂକଳ୍ପ ଆଜି ମା ମନେ ନେଲେ।